ହୋଇପାରିଲାନି ଅନାସ୍ଥା ଭୋଟିଂ। ତୃତୀୟାଂଶ ୱାର୍ଡ ସଭ୍ୟ ଅନୁପସ୍ଥିତ ରହିଲେ ଏବଂ ଭୋଟିଂ ହୋଇପାରିଲାନି। ସମସ୍ତ କଳ୍ପନା ଜଳ୍ପନାକୁ ପଛରେ ପକାଇ ପୁଣି ଅଧ୍ୟକ୍ଷା ପଦ ବଜାୟ ରଖିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ପୌରାଧ୍ୟକ୍ଷା ରାଧା ଭତ୍ରା। ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଉମରକୋଟ ପୌର ପରିଷଦର ସମସ୍ତ 14 ଜଣ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ଆଜି ଆଲୋଚନା ଏବଂ ଭୋଟିଂର ବ୍ୟବସ୍ଥା ଥିଲା। କିନ୍ତୁ ଭୋଟିଂ ସମୟର ଅବଧି ଭିତରେ ଦୁଇ ତୃତୀୟାଂଶ ୱାର୍ଡ ସଭ୍ୟ ଅନୁପସ୍ଥିତ ରହିଥିଲେ ଏବଂ ତେଣୁ ଏହା ହୋଇପାରିଲା ନାହିଁ। ଏଣୁ ରାଧା ଭତ୍ରା ପୂର୍ବଭଳି ଅଧ୍ୟକ୍ଷା ଭାବରେ କାର୍ଯ୍ୟ ପରିଚାଳନା କରିବେ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ଆଜି ଉମରକୋଟ ମ୍ୟୁନିସିପାଲିଟିର ଯେଉଁ ଚେୟାରପର୍ସନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ରିକ୍ୱିଜିସନ୍ ହେଇଥିଲା, କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା, ଯେଉଁଠି ଆମର 14 ଜଣ କାଉନସିଲର ମଧ୍ୟରୁ 3 ଜଣ କାଉନସିଲର ଆମର ଆଜି ପ୍ରେଜେଣ୍ଟ ଥିଲେ। ଆମର ଏହି ମିଟିଂରେ ଆଲୋଚନା କରିବା ପାଇଁ ଆମକୁ ଦୁଇ ତୃତୀୟାଂଶ ସଭ୍ୟଙ୍କର ଆବଶ୍ୟକତା ଥିଲା। ଯେହେତୁ 3 ଜଣ ସଭ୍ୟ ପ୍ରେଜେଣ୍ଟ ଥିଲେ, ତେଣୁ ଏ ବିଷୟରେ କିଛି ଆଲୋଚନା ହୋଇପାରିଲା ନାହିଁ। ଏହି ବିଷୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତି ନିମନ୍ତେ ଜଣାଇବୁ, ତାପରେ ସେ ଯାହା ଡିସାଇଡ୍ କରିବେ। ହାଇକୋର୍ଟଙ୍କର ଅର୍ଡର ଥିଲା, ଆଜି ଆମର ପ୍ରୋସିଡ଼ିଂଟା ହେବ, ମିଟିଂ ଅନୁଷ୍ଠିତ ହେବ, କିନ୍ତୁ ରିଜଲ୍ଟ ଡିକ୍ଲେୟାର ହେବନି। ତାଙ୍କର ନେକ୍ସଟ ହିୟରିଂ ପରେ ହିଁ ରିଜଲ୍ଟ।
ହୋଇପାରିଲାନି ଅନାସ୍ଥା ଭୋଟିଂ। ତୃତୀୟାଂଶ ୱାର୍ଡ ସଭ୍ୟ ଅନୁପସ୍ଥିତ ରହିଲେ ଏବଂ ଭୋଟିଂ ହୋଇପାରିଲାନି। ସମସ୍ତ କଳ୍ପନା ଜଳ୍ପନାକୁ ପଛରେ ପକାଇ ପୁଣି ଅଧ୍ୟକ୍ଷା ପଦ ବଜାୟ ରଖିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ପୌରାଧ୍ୟକ୍ଷା ରାଧା ଭତ୍ରା। ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଉମରକୋଟ ପୌର ପରିଷଦର ସମସ୍ତ 14 ଜଣ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ଆଜି ଆଲୋଚନା ଏବଂ ଭୋଟିଂର ବ୍ୟବସ୍ଥା ଥିଲା। କିନ୍ତୁ ଭୋଟିଂ ସମୟର ଅବଧି ଭିତରେ ଦୁଇ ତୃତୀୟାଂଶ ୱାର୍ଡ ସଭ୍ୟ ଅନୁପସ୍ଥିତ ରହିଥିଲେ ଏବଂ ତେଣୁ ଏହା ହୋଇପାରିଲା ନାହିଁ। ଏଣୁ ରାଧା ଭତ୍ରା ପୂର୍ବଭଳି ଅଧ୍ୟକ୍ଷା ଭାବରେ କାର୍ଯ୍ୟ ପରିଚାଳନା କରିବେ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ଆଜି ଉମରକୋଟ ମ୍ୟୁନିସିପାଲିଟିର ଯେଉଁ ଚେୟାରପର୍ସନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ରିକ୍ୱିଜିସନ୍ ହେଇଥିଲା, କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା, ଯେଉଁଠି ଆମର 14 ଜଣ କାଉନସିଲର ମଧ୍ୟରୁ 3 ଜଣ କାଉନସିଲର ଆମର ଆଜି ପ୍ରେଜେଣ୍ଟ ଥିଲେ। ଆମର ଏହି ମିଟିଂରେ ଆଲୋଚନା କରିବା ପାଇଁ ଆମକୁ ଦୁଇ ତୃତୀୟାଂଶ ସଭ୍ୟଙ୍କର ଆବଶ୍ୟକତା ଥିଲା। ଯେହେତୁ 3 ଜଣ ସଭ୍ୟ ପ୍ରେଜେଣ୍ଟ ଥିଲେ, ତେଣୁ ଏ ବିଷୟରେ କିଛି ଆଲୋଚନା ହୋଇପାରିଲା ନାହିଁ। ଏହି ବିଷୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତି ନିମନ୍ତେ ଜଣାଇବୁ, ତାପରେ ସେ ଯାହା ଡିସାଇଡ୍ କରିବେ। ହାଇକୋର୍ଟଙ୍କର ଅର୍ଡର ଥିଲା, ଆଜି ଆମର ପ୍ରୋସିଡ଼ିଂଟା ହେବ, ମିଟିଂ ଅନୁଷ୍ଠିତ ହେବ, କିନ୍ତୁ ରିଜଲ୍ଟ ଡିକ୍ଲେୟାର ହେବନି। ତାଙ୍କର ନେକ୍ସଟ ହିୟରିଂ ପରେ ହିଁ ରିଜଲ୍ଟ।